ବଢ଼ିଲା ରୂପା ଓ ସୁନାର ଦର। କ୍ରମାଗତ 5 ଦିନ ହ୍ରାସ ପରେ ପୁଣି ଥରେ ସୁନା ଓ ରୂପାର ଦର ବୃଦ୍ଧି ପାଇଛି। ଫଳରେ ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇଛି, କିନ୍ତୁ ନିବେଶକଙ୍କ ପାଇଁ ଏହା ଏକ ଖୁସିର ଖବର। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦରରେ 6660 ଟଙ୍କା ବୃଦ୍ଧି ହୋଇ ବର୍ତ୍ତମାନର ମୂଲ୍ୟ 1,60,530 ଟଙ୍କା ରହିଛି। ସେହିପରି ଯଦି 22 କ୍ୟାରେଟ ସୁନାର କଥା କହିବା, 22 କ୍ୟାରେଟ ସୁନାର ଦର ମଧ୍ୟ ପ୍ରତି 10 ଗ୍ରାମ ପିଛା 6050 ଟଙ୍କା ବଢ଼ି 1,47,150 ଟଙ୍କାରେ ପହଞ୍ଚିଛି। ତେବେ ରୂପାର ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତି କେଜି ରୂପାର ଦର 20,000 ଟଙ୍କା ବଢ଼ି ବର୍ତ୍ତମାନ 3,20,000 ଟଙ୍କାରେ କାରବାର ହେଉଛି। ଅପରପକ୍ଷରେ ବଜାର ବିଶ୍ଳେଷକମାନଙ୍କ କହିବା ଅନୁଯାୟୀ, ଆନ୍ତର୍ଜାତୀୟ ବଜାରର ଚଞ୍ଚଳତା ଓ ଚାହିଦା ବୃଦ୍ଧି ପାଇଁ ଏହି ଦର ବୃଦ୍ଧି ହୋଇଛି। ଆଗାମୀ ଦିନରେ ମୂଲ୍ୟ ଆହୁରି ବୃଦ୍ଧି ହୋଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ତେବେ ଯାହା ଏବେ ବଡ଼ ଖବର ଆସୁଛି ସୁନା ଓ ରୂପାର ଦରକୁ ନେଇ, ବଢ଼ିଛି ସୁନା ଓ ରୂପାର ଦର।